ପ୍ରଣାମ। ଭାରତୀୟ ସଂସ୍କୃତିରେ ପ୍ରଥମେ ପ୍ରଣାମ ହୋଇ ନିଜର ପରିଚୟ ପ୍ରଦାନ କରନ୍ତି। ଆଜି ହେଉଛି 76ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଏ ଅଧମ ତରଫରୁ ଭାରତବାସୀଙ୍କୁ ହାର୍ଦ୍ଦିକ ଶୁଭକାମନା। ଆମେମାନେ ଜାଣିଛୁ, 1947 ମସିହା ଅଗଷ୍ଟ ମାସ ଦିନ ଆମେମାନେ ଇଂରେଜମାନଙ୍କ କବଳରୁ ଆଜାଦ ହୋଇଥିଲେ। ହୁଏତ ସେ 1947 ମସିହା ଆମ ଜୀବନରେ କେବେ ବି ଆସିବ ନାହିଁ, କିନ୍ତୁ ଅଗଷ୍ଟ 15 ପ୍ରତିଦିନ ପ୍ରତିବର୍ଷ ଆସିବ। ଆମେମାନେ କେବଳ ଅଗଷ୍ଟ 15କୁ ସ୍ୱାଧୀନତା ଦିବସ ରୂପେ ନ ପାଳି ସବୁଦିନକୁ ସ୍ୱାଧୀନତା ଦିବସ ରୂପେ ପାଳନ କରିବା। ଦୀର୍ଘ 200 ବର୍ଷ ଶାସନ ପରେ ଆମକୁ ଆଜାଦି ମିଳିଥିଲା ଇଂରେଜମାନଙ୍କ କବଳରୁ। ଆମଠାରୁ ସେ ବହୁତ ଧନ ସମ୍ପତ୍ତି ଆମ ଦେଶରୁ ଲୁଣ୍ଠନ କରି ନେଲେ, କିନ୍ତୁ ଲୁଣ୍ଠନ କରି ନେବା ପରେ ଆମକୁ ଗୋଟିଏ କଥା ଶିଖେଇ ଦେଇ ଗଲେ ଯେ ହାରିବାଟା ଜିତିବାର ବାଟ ଦେଖାଏ। Failure is the way to success. ଯେଉଁ ବୀରପୁରୁଷ ସ୍ୱାଧୀନତା ସଂଗ୍ରାମୀମାନଙ୍କ ପାଇଁ ଆମେମାନେ ଆଜି ତିଷ୍ଠି ରହିଛେ, ଯିଏ ଯାହା ଜାଗାରେ ରହିଛି, ଯେଉଁ ବୀରପୁରୁଷମାନେ ଆମମାନଙ୍କୁ ଏବେ 50 ଡିଗ୍ରୀ ସେଲସିୟସ୍, ସାଇନ୍ସ କୁହେ 50 ଡିଗ୍ରୀ ତାପମାତ୍ରା ଅଧିକ ହେଲେ ଶରୀରର ମାଂସପେଶୀ ଦୋହଲିଯାଏ, ହାଡ଼ ତରଳିବାକୁ ଲାଗେ। ଯେଉଁ ବୀର ଯବାନମାନେ ଆମ ପାଇଁ ବର୍ଡ଼ର ଉପରେ ରହି ଆମମାନଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍ତି, 0 ଡିଗ୍ରୀ ମାଇନସ୍ ତଳେ ବରଫ ଉପରେ ରହି ଆମମାନଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍ତି, ଏ ଅଧମ ତରଫରୁ ସେଇ ବୀର ଯବାନମାନଙ୍କ ପାଇଁ କୋଟି କୋଟି ଦଣ୍ଡବତ। ଆଜି ହେଉଛି ସ୍ୱାଧୀନତା ଦିବସ, ଭାରତବର୍ଷର ସ୍ୱାଧୀନତା ଦିବସ। ଆମେମାନେ ଆଜି ଇଂରେଜମାନଙ୍କ କବଳରୁ ଆଜାଦ ହୋଇଥିଲେ ପ୍ରାୟ 200 ବର୍ଷ ଶାସନ ପରେ। ଆମେ ଏକ ସତରେ ସ୍ୱାଧୀନତା ପ୍ରାପ୍ତି କରିଛନ୍ତି? ଆମେ ସିନା ଇଂରେଜମାନଙ୍କ କବଳରୁ ସ୍ୱାଧୀନତା ପ୍ରାପ୍ତି କରିଛନ୍ତି, କିନ୍ତୁ ଏବେ ବି ସୁଦ୍ଧା ଆମେ ପରାଧୀନତା। ଉଦାହରଣ ସ୍ୱରୂପ ବୃଦ୍ଧାଶ୍ରମରେ ରହୁଥିବା ବୃଦ୍ଧ ପିତାମାତାଙ୍କୁ ଦେଖିଲେ ଆପଣ ଜାଣିପାରିବେ ଯେ ଆମେ କେତେ ସ୍ୱାଧୀନତା। ଉଦାହରଣ ସ୍ୱରୂପ ନାରୀମାନଙ୍କୁ ଦେଖିଲେ ଆମେ ଜାଣିପାରିବା ଯେ ପ୍ରତିଦିନ ନାରୀ ନିର୍ଯାତନା ହେଉଥିବା ନାରୀମାନଙ୍କୁ ଦେଖିଲେ ଆମେ ଜାଣିପାରିବା ଯେ ଆମେ କେତେ ସ୍ୱାଧୀନତା। ଉଦାହରଣ ସ୍ୱରୂପ ଆମେମାନେ ଯାହା କିଛି ଦୈନନ୍ଦିନ ଜୀବନରେ କରୁଛେ ବା ଯାହା କିଛି କରିବା, ଦେଶର ସ୍ୱାର୍ଥ ପାଇଁ, ଦେଶର ଭଲ ପାଇଁ କରିବା। ଯେଉଁ ବୀରପୁରୁଷ ବା ବୀରାଙ୍ଗନା ମାନେ ନିସ୍ୱାର୍ଥପର ତ୍ୟାଗ, ଅକଳନୀୟ ଦେଶଭକ୍ତି ଦେଇ ଆମମାନଙ୍କୁ ଆଜାଦ କରିଥିଲେ ନିଜକୁ ଫାଶୀ ଖୁଣ୍ଟରେ ଝୁଲାଇ, ତାଙ୍କ ପାଇଁ ଆଜି ଦିନଟି ଚିରସ୍ମରଣୀୟ ହୋଇ ରହିବ। ଆମମାନଙ୍କ ନିକଟରେ ସ୍ୱାଧୀନତା ଦିବସ ଅଗଷ୍ଟ 15 ନୁହେଁ, ପ୍ରତିଦିନ ଆମମାନଙ୍କ ନିକଟରେ ସ୍ୱାଧୀନତା ଦିବସ। ତେଣୁ ଆମେ ତ 76ତମ ସ୍ୱାଧୀନତା ଦିବସ ପାଳନ କଲେ, ଭବିଷ୍ୟତକୁ ଆମେ କିପରି ଆମର ଯୁବପିଢ଼ିମାନଙ୍କୁ, ଆମର ଭବିଷ୍ୟତର ନାଗରିକ, ଆମର ଉତ୍ତରାଧିକାରୀମାନଙ୍କୁ ଭାରତର ସ୍ୱାଧୀନତା ପ୍ରଗତି ପଥେ ଆଗେଇ ନେବା ବା ପ୍ରେରଣା ଦେବା, ସେଥିପାଇଁ ଆମେ ସଂକଳ୍ପବଦ୍ଧ ହେବା। ଯେଉଁ ବୀରପୁରୁଷମାନେ ଆମମାନ ନିଜକୁ ଫାଶୀ ଖୁଣ୍ଟରେ ଝୁଲାଇ ଆମମାନଙ୍କୁ ଆଜି ଆଜାଦ କରିଛନ୍ତି, ତାଙ୍କ ପାଇଁ ସେ ବୀରପୁରୁଷମାନେ କହିଦେଇ ଯାଇଛନ୍ତି ଯେ ଭବିଷ୍ୟତରେ ତୁମେ ବି ଦିନେ ନା ଦିନେ ଭବିଷ୍ୟତର ନାଗରିକ ହୁଅ ଏବଂ ଆପଣଙ୍କର ଉତ୍ତରାଧିକାରୀ ବା ଉତ୍ତରାଧିକାରୀ ପିଢ଼ିମାନଙ୍କୁ ସ୍ୱାଧୀନତାର ବାର୍ତ୍ତା ପ୍ରେରଣା କର। ଆମେ ସେଇ ଭାରତ ମାଟିର ପୁଅ, ଯେଉଁ ପୁତ୍ର ବାପାର କଥାରେ 14 ବର୍ଷ ବନବାସ ଗମନ କରିଥିଲେ। ଆମେ ସେଇ ଭାରତ ମାଟିର ପୁଅ। ଆମେ ସେଇ ଭାରତ ମାଟିର ପୁଅ, ଯେଉଁ ରାଜପୁତ୍ର ଦେଶର ସେବା ପାଇଁ, ଏ ସଂସାରର ସୁଖମୟ କରିବା ପାଇଁ ନିଜର ରାଜକୀୟ ପରାଜୟକୁ ପରିତ୍ୟାଗ କରି ବୁଧ ରୂପେ, ସନ୍ନ୍ୟାସ ରୂପେ ଜୀବନଯାପନ କରିଥିଲେ। ଆମେ ସେଇ ଭାରତବାସୀ, ଆମେ ସେଇ ଭାରତ ମାଟିର ପୁଅ ବା ଭାରତବାସୀ, ଯେଉଁ କୁମାରୀ ମାକୁ ଆମେ ସତୀ ମାତା କୁନ୍ତୀ ବୋଲି ଭାବିଥାଉ, ଯେଉଁ ପାଞ୍ଚ ପତି ଥିବା ଦ୍ରୌପଦୀଙ୍କୁ ଆମେ ଦେବୀ ବୋଲି ଭାବିଥାଉ, ଆମେ ସେଇ ମାଟିର ପୁଅ। ଆସନ୍ତୁ, ସକାଳ ସଂକଳ୍ପ ପଥେ ଆମ ଜୀବନକୁ ଆଗେଇ ନେବା, ସ୍ୱାଧୀନତାର ଭାରତ ଗଢ଼ିବା। ଆମେମାନେ ଯେଉଁ ଗାନ୍ଧୀ ଗୋପବନ୍ଧୁ ଦେଖି ଯାଇଥିଲେ ରାମରାଜ୍ୟ ଗଠନ କରିବା ପାଇଁ, ଯେ ତାଙ୍କର ସେ ସ୍ୱପ୍ନ ସାକାର କେତେ ଦୂର, କେତେ ଦୂର ସାକାର ନୁହେଁ, ଆମେମାନେ ନିଶ୍ଚୟ ଜାଣୁଛେ। ଆସନ୍ତୁ, ସଂକଳ୍ପବଦ୍ଧ ହେବା, ରାମରାଜ୍ୟ ଗଠନ କରିବା। ଆମେ ସିନା ହୁଏତ ରାମଚନ୍ଦ୍ର, ଗାନ୍ଧୀ, ଗୋପବନ୍ଧୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ରାଣୀ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ, ନାଥୁରାମ ଗଡ଼ସେ, ଭଗତ ସିଂ ବା ଖୁଦିରାମ ହୋଇନପାରିବା, କିନ୍ତୁ ରାମରାଜ୍ୟ ଗଠନ କରିବାରେ ଆମେ ଜଣେ ଜଣେ ପ୍ରଜା ହୋଇପାରିବା। ସେ ଯେଉଁ ବୀର ଯବାନଙ୍କ ପାଇଁ ଜୀବନ ଜ୍ୟୋତି ଜଳୁଛି ବା ଅମର ଜ୍ୟୋତି ଜଳୁଛି, ସେ ଅମର ଜ୍ୟୋତିରେ ଆମେ ସିନା ଦୀପଟିଏ ହୋଇ ନପାରିବା କି ଉଜ୍ଜଳ ଆଲୋକିତ ହୋଇନପାରିବା, କିନ୍ତୁ ସେ ଦୀପରେ ଜଳୁଥିବା ସଳିତାର ପାଉଁଶ ମଧ୍ୟ ହୋଇପାରିବା। ଆସନ୍ତୁ ଆମେ ସଂକଳ୍ପବଦ୍ଧ ହେବା, ରାମରାଜ୍ୟ ଗଠନ କରିବା। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଆମର ଆଗାମୀ ଅଧ୍ୟାୟ ଆସୁ, ଆମେମାନେ ଆସୁଅଛୁ ଉଦ୍ଧାର ମାଣକ ପାଞ୍ଚପା ନେଇ। ସେ ଏତିକି କହି ମୁଁ ବିରତି ନେଉଛି। ଜୟ ହିନ୍ଦ, ଜୟ ଯବାନ, ଜୟ କିଷାନ।